ସେଦିନ ମୋତେ ଲାଗିଲା ସବୁକିଛି ଠିକ୍ ହେଇଗଲା, କିନ୍ତୁ ମା ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଘରେ ପୁଣି ଥରେ ଶାନ୍ତି ଫେରି ଆସିଥିଲା। ମାଙ୍କ ଦେହ ଭଲ ହୋଇଯାଇଥିଲା। ଡାକ୍ତର ହସିକି କହିଥିଲେ, ଏବେ କୌଣସି ବିପଦ ନାହିଁ, ବାସ୍ ଔଷଧ ଏବଂ ବିଶ୍ରାମ ଦରକାର। କିଛି ମାସ ପରେ ମୁଁ ପ୍ରଥମ ଥର ମାକୁ ବିନା ଯନ୍ତ୍ରଣାରେ ହସୁଥିବାର ଦେଖିଲି। ମୋ ମନ ଶାନ୍ତ ହୋଇଗଲା। ସେଦିନ ରାତିରେ ମା କହିଲେ, ପୁଅ, କାଲି ସକାଳେ ଦୁହେଁ ମିଶି ଚା ପିଇବା। ସକାଳ ହେଲା। ସୂର୍ଯ୍ୟର ଆଲୋକ ଘରେ ପଡ଼ିଲା। ମା ଚେୟାରରେ ବସିଥିଲେ, ମୁହଁରେ ସେଇ ପୁରୁଣା ଶାନ୍ତି। ମା କହିଲେ, ତୁ ଏବେ ବଡ଼ ହୋଇଗଲୁଣି। ତୋ ପରି ପୁଅ ପାଇଁ ମୁଁ ଗର୍ବିତ। ବାସ୍, ତୁ ସବୁବେଳେ ଖୁସିରେ ରହ। ମାଙ୍କ ସ୍ୱର କେମିତି ମତେ ଅଲଗା ଲାଗୁଥିଲା। ମନେ ହଉଥିଲା ଶେଷ ଥର ପାଇଁ ମା କିଛି କହୁଛନ୍ତି। ମୁଁ ରୋଷେଇ ଘରକୁ ଗଲି। ଚା ବନାଉଥିବା ସମୟରେ ପଛରୁ କୌଣସି ଶବ୍ଦ ଆସିଲା ନାହିଁ। ମୁଁ ଯେତେବେଳେ ମା ପାଖକୁ ଗଲି, ମାଙ୍କ ଆଖି ବନ୍ଦ ଥିଲା, ହାତ ଥଣ୍ଡା। ମା ଏଇ ଦୁନିଆରେ ଆଉ ନଥିଲେ। ସବୁ ଠିକ ହେଇଗଲା ଭାବିଥିଲି, କିନ୍ତୁ ତାପରେ ଆସିଲା ଶେଷ ଦୃଶ୍ୟ। ମା ଯଦି ପାଖରେ ଅଛନ୍ତି, ଏହି ମୁହୂର୍ତ୍ତରେ ଯାଇ ତାଙ୍କ ସହ କଥା ହୁଅନ୍ତୁ। କିଛି କାହାଣୀର କେବେ ହାପି ଏଣ୍ଡିଂ ହେଇନଥାଏ। ମାଙ୍କୁ ପ୍ରତି ମୁହୂର୍ତ୍ତରେ ଭଲ ପାଆନ୍ତୁ, ତାଙ୍କ କଥା ଶୁଣନ୍ତୁ, କାରଣ କାଲିର କିଛି ଭରସା ନାହିଁ। ଯଦି ଏହି ଭିଡିଓ ଆପଣଙ୍କୁ ମନକୁ ଛୁଇଁଛି, କମେଣ୍ଟରେ ମା ଲେଖନ୍ତୁ ଏବଂ ଏହିଭଳି କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ।